ନମସ୍କାର, ଖବର ଆଇନକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। କେନ୍ଦ୍ରାପଡ଼ାଠାରେ 6ଟି ପଞ୍ଚାୟତବାସୀଙ୍କ ପାଇଁ ଦୀର୍ଘ 60 ବର୍ଷ ହେବ ସରକାର ନଦୀବନ୍ଧ କାର୍ଯ୍ୟ ପାଇଁ ଟେଣ୍ଡର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ନୀଳାଞ୍ଚଳଠାରୁ ବରପଲା ପର୍ଯ୍ୟନ୍ତ ବ୍ୟାପିଥିବା 12 କିଲୋମିଟର ରାସ୍ତା ଉପରେ 6 ଗୋଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ଯେଉଁ ନଦୀବନ୍ଧ ଉପରେ, ସେହି ନଦୀବନ୍ଧ ଅସରାଏ ବର୍ଷାରେ ଆଣ୍ଠୁଏ କାଦୁଅରେ ଚାଷ ଜମି ପାଲଟିଛି। ଦୀର୍ଘ 6 ବର୍ଷ ତଳୁ 8 କୋଟି 29 ଲକ୍ଷ ଟଙ୍କାର ଅଟକଳ ଥିଲେ ବି କେଉଁ କାରଣରୁ ଏହି କାମ ଅଟକି ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ଆମର ଏଠି ତ ମେନ୍ ହେଉଛି ଏଇ ପାଇକା ନଦୀ ବନ୍ଧର ସମସ୍ୟା। ତାପରେ ଟିକେ ବର୍ଷା ହେଇଗଲେ ଆମର ଛୋଟ ପିଲାମାନେ ଶିଶୁ ମନ୍ଦିର କିମ୍ବା ସ୍କୁଲ, ୟୁପି ସ୍କୁଲକୁ କିମ୍ବା କଲେଜକୁ ବି ଝିଅମାନେ ସବୁ ଯାଇପାରୁନାହାନ୍ତି ପଡ଼ିକିରି। ମୋଟର ସାଇକେଲ ଝିଅମାନେ ସବୁ ଯାଉଛନ୍ତି ସାଇକେଲ ନେଇ, ସେମାନେ ବି ଯାଇପାରୁନାହାନ୍ତି ପଡ଼ିକିରି, ତାଙ୍କ ଆଣ୍ଠୁ ଗଣ୍ଠି ସବୁ ଖଣ୍ଡିଆ ହେଉଛି। ଆମେ ବି ଟିକେ ଭଲ ମନ୍ଦ କେଉଁଠି।
ଆମର ରାସ୍ତାଘାଟ ଘୋର ସମସ୍ୟା ହେଇଛି। ଆଉ ମୁଁ ତ 1963 ମସିହାରୁ ଏ ଗାଁକୁ ବୋହୂ ହିଁ ଆସିଲେଣି। ଯାହା ସେତେବେଳେ ଦେଖିଥିଲି, ଯାହା ଏବେ ବି ଦେଖୁଛି ସେଇଆ। ଆଉ ଯେତେ ସରକାରଙ୍କ କତିକି ଯେତେ ଆମେ ଇଏ କଲେ କି ଯାହା କହିଲେ ବି ସରକାର ଆମ ଦୁଃଖ ଟିକେ ଶୁଣୁନାହାନ୍ତି କି ଆମ ପିଲା ଟିକେ ରାସ୍ତାଘାଟରେ ପାଠ ପଢ଼ି ଯାଇପାରୁନାହାନ୍ତି, ଆଉ ବି ଦୋକାନ ବଜାର ଟିକେ କରିପାରୁନାହାନ୍ତି। ଆଉ ଇଏ ନଈବନ୍ଧ ତ ଦେଖୁଛନ୍ତି, ଯେଉଁ ବର୍ଷା ହେଲେ ଏ ସାମାନ୍ୟ କାଳ ବୈଶାଖୀ ହେଇଛି ବୋଲି ତ ଆଜି ପିଲା ଟିକେ ସ୍କୁଲ ପାଠ ପଢ଼ିବାକୁ ଯାଇପାରିଲେନି।
ସମସ୍ୟାଟା ହେଉଛି ନଦୀବନ୍ଧ, ପାଇକା ନଦୀବନ୍ଧ। ଏଇଟା ବହୁତ ପୁରୁଣା ନଦୀବନ୍ଧ, ଯେଉଁଥିପାଇଁ ଆମେ ଏପର୍ଯ୍ୟନ୍ତ ବି ଗମନାଗମନରେ ଅସୁବିଧା ହେଉଛୁ, ମେଡ଼ିକାଲ ଅସୁବିଧା ହେଉଛୁ। ପିଲାମାନେ ଯିବା ଆସିବା ପାଇଁ, ଯଥା ସ୍କୁଲକୁ ଯିବା ପାଇଁ, ମେଡ଼ିକାଲ ବା ଯେଉଁ ମାର୍କେଟିଂ ମାର୍ଶାଘାଇ ଫାର୍ଶାଘାଇ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଏହି ରାସ୍ତାରେ ମଧ୍ୟ ବାରମ୍ବାର ପଡ଼ି ଖଣ୍ଡିଆ ଖାବରା ହେବା ଦେଖାହେଇଛି। ଛୋଟ ପିଲାମାନେ ଯେଉଁମାନେ ଶିଶୁ ମନ୍ଦିର ଆଉ ୟୁପି ସ୍କୁଲ, ହାଇସ୍କୁଲକୁ ଯିବାକୁ ସେମାନେ ଅଫିସ ମହଲ ଜଣା ହେଇସାରିଲା ପରେ ମଧ୍ୟ ରାଜନୈତିକ ନେତାମାନଙ୍କୁ ଜଣାହେଇଛି, ଯେଉଁ ରାଜନୈତିକ ମଧ୍ୟ ହଁ ହଁ କହିକିରି ମଧ୍ୟ କରିନାହାନ୍ତି।
ରାସ୍ତା ସମସ୍ୟା ଆମର ଏଠି 108 ଗାଡ଼ି ଯାଇପାରୁନି, 102 ବି ଯାଇପାରୁନି। ମେଡ଼ିକାଲକୁ ଆମେ ଯିବା ପାଇଁ ହେଲେ ଆମକୁ ଲୋକମାନେ କାନ୍ଧେଇକିରି ନେଲେ ବୋଧେ ଏଇ ରାସ୍ତାରେ ଯାଇପାରିବେ। ଏଇଭଳିଆ ଆମର ଏଇ ରାସ୍ତାର ପ୍ରୋବ୍ଲେମ୍। ଆମେ ମୁଖ୍ୟମନ୍ତ୍ରୀ ଯାକେ ଯାଇଛୁ, ଏମ୍ଏଲ୍ଏଙ୍କୁ କହିଛୁ। ଯେଉଁମାନେ ନେତା ଆସୁଛନ୍ତି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ଏ ବର୍ଷରୁ ଆର ବର୍ଷ କରିଦେବୁ, ସେ ବର୍ଷ କରିଦେବୁ, ଏବେ କରିଦେବୁ।
ଯେଉଁ ରାସ୍ତା ସାଧାରଣ ଜନତାଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା, ସେହି ରାସ୍ତା ଦୀର୍ଘ 60 ବର୍ଷ ହେବ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମରଣା ଯନ୍ତା ପାଲଟିଛି। ବୃଦ୍ଧ ଓ ବୃଦ୍ଧାମାନେ ଅସରାଏ ବର୍ଷାରେ ନଦୀବନ୍ଧ ଉପରକୁ ଆସି ଚଳପ୍ରଚଳ କରିବା କଷ୍ଟକର ହୋଇଥିବା ବେଳେ କିଛି ବୃଦ୍ଧ ଓ ବୃଦ୍ଧାମାନେ ଏହି କାଦୁଅରେ ପଡ଼ି ହାତ ଗୋଡ଼ ଭାଙ୍ଗି ଅକାମୀ ହୋଇ ଘରେ ପଡ଼ିଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଟିକେ ବର୍ଷାରେ ବିଦ୍ୟା ଅଧ୍ୟୟନରୁ ବଞ୍ଚିତ ହେଉଥିବା ବେଳେ 108 ଆମ୍ବୁଲାନ୍ସ ସେବା ମଧ୍ୟ ଏଠାରେ ଅପହଞ୍ଚ। ତେବେ ଯଦି ଏହାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ସହ କୌଣସି ନେତା ମନ୍ତ୍ରୀଙ୍କୁ 2019 ନିର୍ବାଚନରେ ପଞ୍ଚାୟତ ମଧ୍ୟରେ ପ୍ରବେଶ କରାଇ ଦେବୁ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଏହି କାମ ନିମନ୍ତେ 8 କୋଟି 29 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମଞ୍ଜୁର ହୋଇଛି। ସେ କାମ ଓସିସିକୁ ଆୱାର୍ଡ଼ କରାହେଇଛି। ଓସିସି ମଧ୍ୟ ଯୁଦ୍ଧକାଳୀନ ଭିତରେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରୁଛି। ଗାଁ ଲୋକଙ୍କର ମଧ୍ୟ ବହୁତ ଦିନର ଦାବି ଥିଲା, ଆଉ ସରକାର ସେ ସବୁ ଦାବି ଗ୍ରହଣ କରିକି ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ। ହୁଏତ ବର୍ଷା ଦିନ ପୂର୍ବରୁ, ବର୍ଷା ଦିନ ତ ଆସିଗଲାଣି, ଆମ ପାଖରେ ସମୟ ନାହିଁ, କିନ୍ତୁ ଏଇ ବର୍ଷ ଭିତରେ 18-19ରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଅନ୍ୟପଟେ ଏ ବିଷୟରେ ଜଳ ସମ୍ପଦ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ କାମ ଓସିସିକୁ ଦିଆଯାଇଥିବା ଓ ଯଥାଶୀଘ୍ର ଆରମ୍ଭ ହୋଇ ଶେଷ ହେବ ବୋଲି ମତ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ପାଟକୁରା ଗ୍ରାମର ଜଣେ ମହିଳା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ନରସିଂହପୁର ପୁରୁକୁଟିଆ ଗ୍ରାମର ଜଣେ ମହିଳା ତହସିଲଦାର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ବାସନ୍ତୀ ନାୟକଙ୍କ ବାସଗୃହକୁ ସେହି ଗ୍ରାମର କିଛି ବ୍ୟକ୍ତି ଜୋର ଜବରଦସ୍ତ କରି ତାଲା ପକାଇ ଦେଇଥିବାରୁ ବାସନ୍ତୀ ଓ ତାଙ୍କ ସ୍ୱାମୀ ଆର୍ତ ନାୟକ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଅତ୍ୟାଚାର ସହି ନ ପାରିଥିବା ବେଳେ ତହସିଲଦାର ଓ କାନପୁର ଥାନା ଅଧିକାରୀ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଧାରଣାରେ ବସିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହୋଇଥିବା ଅଭିଯୋଗ କରିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପୂର୍ବ ନିଷ୍ପତ୍ତି ଏବଂ ଅଖିଳ ଭାରତ ଡାକ କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଥିବା ଡାକରା ପରିପ୍ରେକ୍ଷୀରେ 22 ତାରିଖ ଠାରୁ ଉକ୍ତ ସଂଘ ଅଧୀନସ୍ଥ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଧର୍ମଘଟ ଆରମ୍ଭ କରାଯାଇଛି। ପୂର୍ବ ନିଷ୍ପତ୍ତି ଏବଂ ଅଖିଳ ଭାରତ ଡାକ କର୍ମଚାରୀ ସଂଘ ପକ୍ଷରୁ ଦିଆଯାଇଥିବା ଡାକରା ପରିପ୍ରେକ୍ଷୀରେ 22 ତାରିଖ ଠାରୁ ଉକ୍ତ ସଂଘ ଅଧୀନସ୍ଥ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରାଯାଇଛି। ଫଳରେ ସର୍ବସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଉପ ଡାକଘର ଅଧୀନରେ ପୋଲସରା ବ୍ଲକ ଅନ୍ତର୍ଗତରେ ମୋଟ 15ଟି ଶାଖା ଡାକଘର ବନ୍ଦ ରହିଛି। ତେବେ ସଂଘର କହିବା କଥା କି କମଲେଶ ଚନ୍ଦ୍ରା କମିଟି ଦେଢ଼ ବର୍ଷ ହେବ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ସରକାର ସଂଘର ଦାବି ପ୍ରକାରରେ କାର୍ଯ୍ୟକାରୀ କରୁନାହାନ୍ତି କି ସଂଘ ସଭ୍ୟ ସଂଗ୍ରହ ଅଭିଯାନରେ ଫଳାଫଳ ଜଣାଉନାହାନ୍ତି। ଏହି ଧର୍ମଘଟରେ 13ଟି ଡାକଘର କାର୍ଯ୍ୟରତ ଡାକ ସେବକମାନେ ଧର୍ମଘଟ କରୁଥିବା ବେଳେ ଏହାର ପ୍ରଭାବରେ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁରର ଖୁଣ୍ଟିଆଣି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ନେଇ ନରସିଂହପୁର ଯୁବ ପରିଷଦ ଏହାକୁ ବିରୋଧ କରି ରାସ୍ତାରୋକ କରିଥିବା ଜଣାପଡ଼ିଛି।
ନରସିଂହପୁର ଖୁଣ୍ଟୁଣି ରାସ୍ତା ସମ୍ପ୍ରସାରଣ ଯୋଗୁଁ ମୁଖ୍ୟ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ତେବେ ଏହାକୁ ବିରୋଧ କରି ନରସିଂହପୁର ଯୁବ ପରିଷଦ ରାସ୍ତାରୋକ କରିଥିବା ବେଳେ ତହସିଲଦାର 7 ଦିନ ମଧ୍ୟରେ ରାସ୍ତାର ମରାମତି କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏହା ସଫଳ ହୋଇଛି ବୋଲି ଯୁବ ପରିଷଦ ସୂଚନା ଦେଇଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୋରଡ଼ା ରେଞ୍ଜ ଅଧୀନ ଫୁଲଝରି ଜଙ୍ଗଲ ନିକଟରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ସହ କାଠ ଜବତ କରାଯାଇଛି। ମୋରଡ଼ା ରେଞ୍ଜ ଅଧୀନ ଫୁଲଝରି ଜଙ୍ଗଲ ନିକଟରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ ସହ କାଠ ଜବତ କରାଯାଇଛି। ତେବେ ଫୁଲଝରି ଗ୍ରାମବାସୀ ଚୋରା କାଠ ଯାଉଥିବା ଖବର ପାଇ ନିକଟସ୍ଥ ମୋରଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ମହାଲକ୍ଷ୍ମୀ ପେଟ୍ରୋଲ ଟାଙ୍କି ପାର୍ଶ୍ୱରେ କିଛି ଦୁର୍ବୃତ୍ତ ଏକ ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଜଣାପଡ଼ିଛି। ବାଲିଗୁଡ଼ା ମହାଲକ୍ଷ୍ମୀ ପେଟ୍ରୋଲ ଟାଙ୍କି ପାର୍ଶ୍ୱରେ ଘଟିଛି ଏକ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ବାଲିଗୁଡ଼ାଠାରୁ ମାତ୍ର 1 କିଲୋମିଟର ହେବ ପେଟ୍ରୋଲ ଟାଙ୍କି ପାଖରେ ଗୋଟିଏ ଯୁବକଙ୍କ ମୃତଦେହ ଦରପୋଡ଼ା ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ସହ ମୃତଦେହ ପାର୍ଶ୍ୱରେ ଦିଆସିଲି, ଏକ ପେଟ୍ରୋଲ ବୋତଲ ଓ ମନିପର୍ସ ଉଦ୍ଧାର କରିଛି। ଅନ୍ୟପଟେ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଦିବାସୀ ଜମିବାଡ଼ି ଉପରେ ପୋଲିସ ଯବାନର ବର୍ବର କାଣ୍ଡକୁ ବିରୋଧ କରି ନୂଆପଡ଼ା ଜିଲ୍ଲା କଂଗ୍ରେସ ଡାକରାରେ ଶତାଧିକ ଆଦିବାସୀ ଲୋକେମାନେ ବୋଡେନ ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବିରହ ଆଦିବାସୀ ଜମିବାଡ଼ି ଉପରେ ପୋଲିସ ଯବାନର ବର୍ବର କାଣ୍ଡକୁ ବିରୋଧ କରି ନୂଆପଡ଼ା ଜିଲ୍ଲା କଂଗ୍ରେସ ଡାକରାରେ ଶତାଧିକ ଆଦିବାସୀ ଡୋଙ୍ଗରିଆ ପହରିଆ ଲୋକମାନେ ବୋଡେନ ଥାନାକୁ ଘେରାଉ କରିଛନ୍ତି। ତେବେ ମାଓ ଅଧ୍ୟୁଷିତ ଖୋଲି ଭିତର ସଂରକ୍ଷିତ ଜଙ୍ଗଲରେ 50 ଯବାନ କମ୍ବିଂ ଅପରେସନ ଜାରି ରଖିଥିବା ବେଳେ ସେହି ସମୟରେ ଚାଷ ଜମିରେ ହଳ କରୁଥିବା ବେଳେ ଚତୁର ଚିନ୍ଦା ଓ ବିଦ୍ୟା ଚିନ୍ଦା ନାମକ ଦୁଇ ଆଦିବାସୀ ଉପରକୁ ଯବାନ ଗୁଳି ଚାଳନା କରିଛନ୍ତି। ଫଳରେ ଦୁଇ ଗୁରୁତର ଆଦିବାସୀ ପୋଲିସ କବ୍ଜାରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ କିଛି ଦିନ
ଯୁବକ ଯେ ହେଲ୍ଥ ୱାର୍କର ଥିଲା, ସେ ନିଖୋଜ ଅଛି। ପୋଲିସ ଡାକୁଛନ୍, ମୁଁ ଯାଉଛେ ବୋଲି ସେ କହିଥିଲା। ତାପରେ ତାର ଅତାପତା ମିଲବାର ନାହିଁ। ମାସେ ଉପରେ ହେଲା। ଆମେ ପୋଲିସକେ 7 ଦିନ ସମୟ ଦେଇଛୁ। 7 ଦିନ ଭିତରେ ଯଦି ପୋଲିସ ତାର ସତ୍ୟାସତ୍ୟ ଘଟଣା ଲୋକଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ, ଆମ ସାମ୍ନାରେ ଯଦି ସତ୍ୟାସତ୍ୟ ଘଟଣା ନିକଟ ନାଇଁ ଆସିବା, ଆମେ ସମଗ୍ର ଜିଲ୍ଲାରେ ପୋଲିସ ବିରୁଦ୍ଧରେ ଜନ ଆନ୍ଦୋଳନ କରିବୁ। ଦୁସରା ଜିନିଷ ହେଉଛେ, ନିରୀହ ଲୋକମାନଙ୍କର ଉପରେ ଗୁଳି ବର୍ଷଣ ହେଲା। ଜଙ୍ଗଲରେ ଯେତେବେଳେ କମିଂ କରୁଛନ୍, ସେ ଭିତରେ ଗାଁ ପାଖରେ କମିଂ କରିବା ଲାଗି ପୋଲିସ ଭାବିଚିନ୍ତି କରି କମିଂ କରିବା କଥା। ଚାଷ କରୁଥିବା ଲୋକମାନଙ୍କର ଆଡ଼କୁ ଯଦି ମାଓବାଦୀ ପଳେଇଲେ, ତାଙ୍କର ପଛେ ପଛେ ଦୌଡ଼ି ଯାଇକରି ଅନ୍ଧ ଭାବରେ ଗୁଳି ଚାଳନ କରବାଟା ପୋଲିସକୁ ଶୋଭା ନେଇ ଦେବା। ପୋଲିସ ମାଓବାଦୀ ନେଇ, ସେ ପୋଲିସ ପୋଲିସ ହେ। ତେଣୁ ପୋଲିସ ପୋଲିସ ଭଳିଆ ବ୍ୟବହାର କରିବା ଆବଶ୍ୟକତା ରହିଛି। ଜଙ୍ଗଲ ଛାଡ଼ି କାହିଁ ଯିବେ? ମାଓବାଦୀମାନେ ଜଙ୍ଗଲରେ ଅଧିକାର କରିଛନ୍, କବ୍ଜା କରିଛନ୍। ସେ ଭିତରେ ଯଦି ପୋଲିସ ବି ଲୋକମାନଙ୍କର ଉପରେ ପ୍ରହାର କରିବା, କାହାକୁ ନେଇକରି ଲୋକ ରହିବେ? ଲୋକ ଆତଙ୍କିତ ହେଇ ବୁଲିଛନ୍ ଚାରିଆଡ଼େ। ତେଣୁ ଲୋକଙ୍କୁ ଆତଙ୍କିତ ପୋଲିସ ଦ୍ୱାରା ନାଇଁ କରାଯାଉ, ସେଥିପାଇଁ ଆମେ ପୋଲିସବାଲାଙ୍କୁ ଚେତାବନୀ ଦେଇ ଆସିଥିଲୁ। ଆସନ୍ତା ଦିନରେ ଯେମିତି ଏଇଭଳିଆ ଭୁଲ କସ୍ମିନ କାଳେ ନ ହୁଏ, ସେଥିପ୍ରତି ଯତ୍ନବାନ ପୋଲିସ ହେବାର ଆବଶ୍ୟକ।
ଗଲା ମାସର 19 ତାରିଖ ଦିନ ପହରିଆ ସମ୍ପ୍ରଦାୟର ଗୋଟେ ଯୁବକ ପିଲା ସୁକଲ ପହରିଆ, ତାକୁ ପୁଲିସ ଥାନା ଯାଉଛି ବୋଲିକରି ତାର ମିସେସ୍କେ ସେ କହିକିରି ହେଲା, ତାର ସ୍ତ୍ରୀକେ କହିକିରି ହେଲା ଯେ ମୋତେ ପୋଲିସ ଡାକୁଛି। ଆଉ ସେ ଦିନଠାରୁ ସେ ନିଖୋଜ ଅଛି। ଆଉ ତାଙ୍କର ସ୍ତ୍ରୀ ଆସିକରି ପୋଲିସ ପାଖରେ ଯେତେବେଳେ କମ୍ପ୍ଲେନ୍ ଦେଲେ ପୋଲିସକେ ଯେ ମୋର ସ୍ୱାମୀକେ ପୋଲିସ ଡାକିକରି ନେଲା, ଆଉ ପୋଲିସ ନାମେ ଯେତେବେଳେ ଏଫଆଇଆର୍ ଦିଆହେଲା, ପୋଲିସ ତାকে ପ୍ରତ୍ୟାଖ୍ୟାନ କଲା ଏବଂ ପୋଲିସ କହିଲା ଯେ ତୁମେ ମିସିଂ ରିପୋର୍ଟ ଦିଅ। ମୁଇଁ ପୋଲିସ ପ୍ରଶାସନକେ ପଚରାବାର ପାଇଁ ଚାହୁଁଥିଲୁ ଆଜି ଜିଲ୍ଲା କଂଗ୍ରେସ କମିଟି ଯେ ସାଧାରଣ ଲୋକ ଯେତେବେଳେ ପୋଲିସ ପାଖେ କମ୍ପ୍ଲେନ୍ ଦେଇଯାଉଛନ୍, ତାଙ୍କର ଏଫଆଇଆର୍କେ ସାଙ୍ଗେ ସାଙ୍ଗେ ଗ୍ରହଣ କରାଯାଉଛି, ଚାହେ ସେଟା ମର୍ଡର କେସ୍ ବି ହେଇଥାଉ। କିନ୍ତୁ ପୋଲିସ ନାଁରେ ଯେତେବେଳେ ଗୋଟେ ନାରୀ, ଗୋଟେ ସ୍ତ୍ରୀ ଯାଇକରି ତାର ମନୁଷ୍ୟର ନାଁରେ ଯେ ରିପୋର୍ଟ ଦେଲା ଯେ ମୋର ମନୁଷ୍ୟକେ ପୋଲିସ ନେଇଛେ ବୋଲିକରି, ସେ କାଁଥିର୍ ଲାଗି ତାର ଏଫଆଇଆର୍କେ ନେଇ ନେଲେ ଏବଂ ମିସିଂ ରିପୋର୍ଟ କାଁ ଯେ କଲେ? ଆଜି ଯେନ୍ ଅବସ୍ଥାରେ ବି ସୁକଲ ସାଏ ଯେନ୍ ବି ଥାଉ, ତାକେ ଜିଲ୍ଲା କଂଗ୍ରେସ କମିଟି ଦାବି କରବାର ପାଇଁ ଆସିଥିଲା ଯେ ଆଗାମୀ 7 ଦିନ ଭିତରେ ସୁକଲ ପହରିଆକେ ଯେନ୍ ବି ଅଛେ ତାକେ ସୁରକ୍ଷିତ ଅବସ୍ଥାରେ ତାଙ୍କର ପରିବାରକେ ହସ୍ତାନ୍ତର କରାଯାଉ।
କଂଗ୍ରେସର ଗୋଟେ ରାଲି ଥିଲା, ଆଉ ସେଇ ରାଲି ବାବଦରେ ସେମାନେ ଗୋଟେ ଆମକୁ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ମେମୋରାଣ୍ଡମଟା ଆମେ ଆଡ୍ରେସ୍ କରିଛନ୍ତି ଏକ୍ସେଲେନ୍ସି ଗଭର୍ଣ୍ଣରକୁ, ଓଡ଼ିଶାଙ୍କୁ ଗଭର୍ଣ୍ଣର କରିଛନ୍ତି ଥ୍ରୁ ଆଇଆଇସି। ଆମେ ହସ୍ତଗତ ହେଇଛି, ଆମେ ସେଟା ଗଭର୍ଣ୍ଣରକୁ ପଠେଇଦେବୁ। ତାଙ୍କର ଯାହା ଡିମାଣ୍ଡ ଥିଲା, ଆମେ ସେ ଡିମାଣ୍ଡ ଉପରେ ତ ଆମେ ଗଭର୍ଣ୍ଣରଙ୍କୁ ସେ ଆଡ୍ରେସ୍ କରି ଦେଇଛନ୍ତି। ଗଭର୍ଣ୍ଣରକୁ, ଗଭର୍ଣ୍ଣମେଣ୍ଟକୁ ସେ ଯାହା
ପୂର୍ବରୁ ସୁକଳ ସିଂ ପହରିଆ ନାମକ ଆଦିବାସୀ ଯୁବକ ବୋଡେନ ଥାନାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ତେବେ ବୋଡେନ ଥାନା ପୋଲିସ ସୁକଳ ସିଂଙ୍କୁ ଲୁଚାଇ ରଖିଥିବା ସୁକଳଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଏଭଳି ଏକାଧିକ ଘଟଣାରେ ନିରୀହ ଆଦିବାସୀମାନଙ୍କୁ ପୋଲିସ ମାଓବାଦୀ ନାମରେ ଗୁଳିମାଡ଼, ନିର୍ଯାତନା ଦେଇ ଗିରଫ କରିଆସୁଛି। ତେବେ ଏନେଇ କଂଗ୍ରେସ ବିଭିନ୍ନ ଦାବି ନେଇ ବୋଡେନ ଥାନା ଘେରାଉ କରିବା ସହ 7 ଦିନ ଭିତରେ ଦାବି ପୂରଣ କରିବାକୁ ଦାବି କରିଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଲନରା ବ୍ଲକର ନୈଳାସପୁର ପଞ୍ଚାୟତର ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଯାଇଛି।
ସରକାର ପ୍ରତି ଗ୍ରାମକୁ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲେ ମଧ୍ୟ ନିର୍ମାଣର ତଦାରଖ ଅଭାବରୁ ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରି ମାଲାମାଲ ହେଉଛନ୍ତି। ଯାହାଫଳରେ ନିର୍ମାଣର 6 ମାସ ନ ପୂରୁଣୁ କେଉଁଠୁ ପିଚୁ ଉଠିଯାଉଛି ତ କେଉଁଠୁ ଗର୍ତ୍ତ ସୃଷ୍ଟି ହୋଇଛି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି। କୋଲନରାଠାରୁ ସାନ ଖୋଲାପଦର ପର୍ଯ୍ୟନ୍ତ କାମ କରାଯାଇଛି, ହେଲେ ମଝି ମଝିରେ କଲଭେର୍ଟ ନିର୍ମାଣ ପାଇଁ ରାସ୍ତା କାମ କିଛି ସ୍ଥାନରେ ଛାଡ଼ି ଦିଆଯାଇଥିବା ବେଳେ ପୁରୁଣା ରାସ୍ତାରୁ ଚିପ୍ସ ବାହାରି ପଡ଼ିଲାଣି। ଯଦି ଏପରି ଭାବରେ କାର୍ଯ୍ୟ କରାଯିବ, ତାହେଲେ ବର୍ଷେ ନ ପୂରୁଣୁ ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏମିତିକି ରାସ୍ତା କାମର ନାମ ଫଳକ ମଧ୍ୟ ନଥିବା ବେଳେ ଉଚ୍ଚ ପଦାଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ପୁନର୍ବାର ଭଲ କାର୍ଯ୍ୟ କରିବା ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଧବା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତ ସଭାଗୃହଠାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଧବା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ରିଷିଡ଼ା ସମେତ ଗଜବାହାଲ, ତେରେସିଂହା ଓ ପୌରକେଲା ପଞ୍ଚାୟତର ହିତାଧିକାରୀମାନେ ଉପସ୍ଥିତ ଥିବାବେଳେ ଏହି ଆୟୋଜିତ ଉତ୍ସବରେ ବିଡିଓ କିଶୋର କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ବ୍ଲକ ଉପାଧ୍ୟକ୍ଷା ଆନନ୍ଦିନୀ ଭୋଇ, ରିଷିଡ଼ାର ପୌରକେଲା ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ରିଷିଡ଼ା, ପୌରକେଲା, ତେରସିଂହା, ଗଜାବାହାଲର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରିଥିବା ବେଳେ ରିଷିଡ଼ା, ପୌରକେଲା, ତେରସିଂହା, ଗଜବାହାଲର ନୂତନ ହିତାଧିକାରୀମାନଙ୍କୁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏପିଓ ସୂର୍ଯ୍ୟମଣି ସେଠୀ, ପିଓ ପାର୍ଥ ରଣା, ଜିଆର୍ଏସ୍ ଗଜାନନ ଗହିରୀ ପ୍ରମୁଖ ପରିଚାଳନା କରିଥିବାର ଜଣାପଡ଼ିଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମରେ ଜଣେ ବ୍ୟକ୍ତି କାକୁଡ଼ିଆ ମହାନଦୀ ଘାଟରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମର ମାନସ ପ୍ରଧାନ କାକୁଡ଼ିଆ ମହାନଦୀ ଘାଟରେ ବୁଡ଼ି ପ୍ରାଣ ହରାଇଛନ୍ତି। ତେବେ ପ୍ରାପ୍ତ ସୂଚନାରୁ ପ୍ରକାଶ, ମାନସ ଶ୍ୱଶୁରଘର ଗାଁ ସାନ ଗାଁର ଶାଶୁର ପରଲୋକ ହୋଇଯାଇଥିବାରୁ ସେଠାକୁ ଯାଇ କିଛି ସମୟ ପରେ ସାନ ଗାଁକୁ ଫେରି ଆସିଥିଲେ ମଧ୍ୟ ଘରକୁ ନ ଫେରି ବଡ଼ଭୂଇଁ ଗ୍ରାମର 3 ଜଣ ଯୁବକଙ୍କ ସହ ମିଶି ମହାନଦୀ ପଠାରେ ଭୋଜି କରିଥିଲେ। ତେବେ ସେ କିଛି ସମୟ ପରେ କୌଣସି କାରଣରୁ ନଦୀ ପଠାକୁ ଯାଇଥିଲେ ମଧ୍ୟ ନଦୀ ପଠାରେ ଗୋଡ଼ ଖସିଯିବାରୁ ସେ ନଦୀ ଭିତରେ ନିଖୋଜ ହୋଇଯାଇଥିଲେ। ତେବେ ଥାନା ଅଧିକାରୀ ନିହାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦମକଳ ବାହିନୀ ଦ୍ୱାରା ମୃତ ଶରୀରକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।